ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ଅନୁଶୀଳନୀ 1 ଏର 6 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ ଖରେ ପ୍ରଶ୍ନଟି ରହିଛି, PQ ଶେଷମାନ 8, QR ଶେଷମାନ 5, RP ଶେଷମାନ 3 ହେଲେ PQR ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ? ତେଣୁ ସମାଧାନକୁ ଜାଣିବା। PQ ସମାନ 8, QR ଶେଷମାନ 5, RP ଶେଷମାନ 3। ଏଠାରେ PQ ଶେଷମାନ QR plus RP। ତେଣୁ ଆର୍ ବିନ୍ଦୁଟି କ୍ୟୁ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ, କ୍ୟୁ ଓ ପିର ମଧ୍ୟବର୍ତ୍ତୀ ବିନ୍ଦୁ। ସେହିପରି ଗରେ ପ୍ରଶ୍ନଟି ରହିଛି, ଏର ସ୍ଥାନାଙ୍କ -3, ଏ ସି ବି ତିନୋଟି ଯାକ ବିନ୍ଦୁ ଗୋଟିଏ ରେଖାଖଣ୍ଡ ବା ସରଳରେଖା ଉପରେ ଅବସ୍ଥିତ, ବି ସି 2, ସିର ସ୍ଥାନାଙ୍କ -4 ହେଲେ ବିର ସ୍ଥାନାଙ୍କ ଏ ବି କେତେ? ସେହିପରି ବିର ସ୍ଥାନାଙ୍କ ଶେଷମାନ -4 -2 ଶେଷମାନ -6, ଏ ବି ଶେଷମାନ -3 ମାଇନସ୍ -6ର ପରମାନ, ଅର୍ଥାତ୍ -3 ପ୍ଲସ୍ 6 ଶେଷମାନ 3, 3ର ପରମାନ ଶେଷମାନ 3। ଏହିପରି ଗ ପ୍ରଶ୍ନଟିର ସମାଧାନ କରିବା। ସେହିପରି ଘରେ ପ୍ରଶ୍ନ ରହିଛି, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 21 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଏ ଠାରୁ ଏହା କେତେ ଦୂର ବା ଦୂରତା କେତେ? ସେହିପରି ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21, ତେଣୁ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେବ -11 ମିଶାଣ 21 ବିଭକ୍ତ 2 ଶେଷମାନ 10 ବିଭକ୍ତ 2 ଶେଷମାନ 5। ସେହିପରି ଏଠାରୁ ମଧ୍ୟବିନ୍ଦୁର ଦୂରତା ହେବ -11 ମାଇନସ୍ 5ର ପରମାନ, ଅର୍ଥାତ୍ -16 ପରମାନ ଶେଷମାନ 16। ସେହିପରି ଉଁରେ ପ୍ରଶ୍ନଟି ରହିଛି, ଏର ସ୍ଥାନାଙ୍କ -5, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 ହେଲେ ବିର ସ୍ଥାନାଙ୍କ କେତେ? ସେହିପରି ଏଠାରେ ଏର ସ୍ଥାନାଙ୍କ -5, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଏମ୍ର ସ୍ଥାନାଙ୍କ 0, ଅର୍ଥାତ୍ ବି ବିନ୍ଦୁର ସ୍ଥାନାଙ୍କ ହେବ 5। ଏହିପରି ଆମେ 6 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରି ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଏଠାରେ 7 ନମ୍ବର ପ୍ରଶ୍ନଟି ରହିଛି, ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏର ସ୍ଥାନାଙ୍କ 5, ଏଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ସରଳରେଖା ଉପରେ ଅବସ୍ଥିତ ହେବେ ଓ ସେମାନଙ୍କର ସ୍ଥାନାଙ୍କ କେତେ ହେବ? ତେଣୁ ଏଠାରେ ଏଲ୍ ଉପରିସ୍ଥ ଏ ବିନ୍ଦୁର ସ୍ଥାନାଙ୍କ 5। ତେଣୁ ଆମେ ଜାଣୁ ଏଲ୍ ସରଳରେଖା ଉପରେ ପି ଏକ ବିନ୍ଦୁ, ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଏଲ୍ ରେଖା ଉପରେ ଦୁଇଟି ବିନ୍ଦୁ ରହିବ ଯାହାର ସ୍ଥାନାଙ୍କ ପି ପ୍ଲସ୍ ଏ ଓ ପି ମାଇନସ୍ ଏ, ଅର୍ଥାତ୍ ଏଲ୍ ଉପରେ ଦୁଇଟି ବିନ୍ଦୁ ରହିବ ଯଥା ବି ଓ ସି, ସେମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 5 ମିଶାଣ 2 ଶେଷମାନ 7, 5 ଫେଡ଼ାଣ 2 ଶେଷମାନ 3। ଏହିପରି ଆମେ 7 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। 8 ନମ୍ବର ପ୍ରଶ୍ନ ରହିଛି, ଉପଯୁକ୍ତ ପଦଗୁଡ଼ିକ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ। ଏ ବି ରେଖାଖଣ୍ଡ ଉପରେ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରିକି ଏ ସି ବି ତିନୋଟି ଯାକ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ସି ବିନ୍ଦୁଟି ମଝିରେ ରହିଛି। ଏ ସି ଶେଷମାନ ବି ସି, ଅର୍ଥାତ୍ ଏ ବି ବିଭକ୍ତ 2। ସେହିପରି ସି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଅଟେ। ସେହିପରି ବିପରୀତ ରଶ୍ମି ଏ ବି ସରଳରେଖା ଉପରେ ଓ ଏକ ବିନ୍ଦୁ, ଏ ଓ ବି ତିନୋଟି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେଲେ ଓ ଏ ରଶ୍ମି ଓ ବି ରଶ୍ମିକୁ ବିପରୀତ ରଶ୍ମି କୁହାଯାଏ। ଦୁଇଟି ବିପରୀତ ରଶ୍ମିର ସଂଯୋଗରେ ଗୋଟିଏ ସରଳରେଖା ଗଠିତ ହୁଏ। ଏହିପରି ଆମେ 7 ନମ୍ବର, 8 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା। ଭିଡ଼ିଓଟିକୁ ନିଶ୍ଚିତ ଆମେ ବୁଝିପାରିବା। ଏଠାରେ ଆମେ 8 ନମ୍ବର ଅବଶିଷ୍ଟ ପ୍ରଶ୍ନର ସମାଧାନ ବୁଝିବା। ବିନ୍ଦୁମାନଙ୍କ ମଧ୍ୟରେ ଦୂରତା କହିଲେ ଆମେ କ'ଣ ବୁଝିବା ନା, ଏ ବି ସରଳରେଖା, ଏ ବି ରଶ୍ମି, ଏ ବି ରେଖାଖଣ୍ଡ, ଅର୍ଥାତ୍ ଏ ବି ରେଖାଖଣ୍ଡ, ଏ ବି ରଶ୍ମି, ଏ ବି ସରଳରେଖା, ଏ ସମସ୍ତେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ମାତ୍ର ଏ ବି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା। ସେହିପରି ମଧ୍ୟବର୍ତ୍ତିତା କହିଲେ ଆମେ କ'ଣ ବୁଝିବା? ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥାନ କରନ୍ତି, ତେବେ ଏ ବି ପ୍ଲସ୍ ବି ସି ଶେଷମାନ ଏ ସି ହୁଏ, ତେବେ ବିକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ଏହିପରି ଆମେ 8 ନମ୍ବର ପ୍ରଶ୍ନ।